ଆଜି ଆମେ ରାଜ୍ୟ ପ୍ରବକ୍ତା ଶ୍ରୀ କବି ବିଷ୍ଣୁ ଶତପଥୀ ମହୋଦୟଙ୍କ ସହିତ ଆଲୋଚନାରେ ବସିଛୁ। ଆମେ ଗତକାଲି ଜାଣିଲୁ ଯେ ଭାରତ ପୃଥିବୀର ତୃତୀୟ ବୃହତ୍ତମ ଧନୀ ରାଷ୍ଟ୍ର ହେବା ପାଇଁ ଯାଇଥିବା ହୋଇ ଚତୁର୍ଥ ଧନୀ ରାଷ୍ଟ୍ର ହୋଇଛି।
ଚତୁର୍ଥ।
ତେଣୁ ସେ ବିଷୟରେ ଟିକେ ଆଲୋଚନା କରିବା। ଭାଇ ନମସ୍କାର। ଆମର ଏଇ ଯେଉଁ ବର୍ତ୍ତମାନ ଭାରତ ଚତୁର୍ଥ ସ୍ଥାନ ହେଲା, ସେଥିରେ ସରକାରଙ୍କର ଅବଦାନ କ'ଣ, ତା ବିଷୟରେ ଟିକେ ଦର୍ଶକଙ୍କୁ ଜଣେଇବେ।
ଅବଦାନ ମାନେ ପ୍ରଥମରେ ମୁଁ ଭାବୁଛି ସାରା ଭାରତ ବା ମାନେ ସରକାରଙ୍କୁ, ସମାଜକୁ, ଭାରତୀୟଙ୍କୁ ମୁଁ ଅଭିନନ୍ଦନ ଜଣେଇବି ଅବସରରେ, କାହିଁକିନା it is a watershed moment in the history of the Indian nation. ଏହା ବହୁତ ବଡ଼ ଘଟଣା। ଆମେ we have emerged as the fourth largest economy in the world. ଆଗରୁ କେବଳ କଥା ଆମେ କହୁଥିଲୁ। ଗୋଟେ ସମୟ ଥିଲା ଆମେ ଅନେକ ପଛରେ ଥିଲୁ, କାରଣ ଏଠି ବୁଭୁକ୍ଷା ଥିଲା, ପୀଡ଼ା ଥିଲା, ଯନ୍ତ୍ରଣା ଥିଲା ଭାରତବର୍ଷରେ। ତ ବହୁତ କିଛି ଆମେ କହୁଥିଲୁ। ତ ଆଜିକୁ ଆମେ ୟା ପୂର୍ବରୁ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଥିଲୁ। ଆମେରିକା, ଚୀନ, ଜର୍ମାନୀ, ଜାପାନ, ତାପରେ ଆମେ ଥିଲୁ। ଏବେ we have overtaken Japan. ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଘଟଣାକ୍ରମ। ଏ ଯେଉଁ ସଦ୍ୟତମ ସକାରାତ୍ମକ ଘଟଣାକ୍ରମ ପାଇଁ, ଏ ଯେଉଁ ଘଟଣା ବିକାଶ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଯାହା ହେଲା, ସେଟା ଆମେ ସରକାରଙ୍କୁ ଅଭିନନ୍ଦନ ଜଣାଇବା ନିଶ୍ଚୟ। ତ ମୁଁ ଭାବୁଛି ଏଇଟା ଏଥିପାଇଁ ବଡ଼ କଥା, ଗୋଟେ ରେଖାଙ୍କିତ କରୁଛି କେଉଁ କଥାକୁ ଯେ ଆମର ଏପର୍ଯ୍ୟନ୍ତ 2014ରେ ମୋଦି ଶାସନ ଯେତେବେଳେ ଆମେ ସରକାରକୁ ଆସିଲେ, ବିଜେପି ସରକାର ଆସିଲା, ସେତେବେଳେ ଆମେ number 10 in the world ଥିଲୁ। ଆଜି ଆମେ ଫୋର୍ଥରେ ପହଞ୍ଚିଲୁ। ନିଶ୍ଚିତ ଭାବରେ ଏଇଟା ଆମେ କହିପାରିବା ଯେ ଆମର ଯେଉଁ ଯାତ୍ରା, it has been a transformative journey, a progressive journey, an onward journey, a forward journey of our nation. Bharatvarsh ଅର୍ଥନୈତିକ କ୍ଷେତ୍ରରେ ଯେ कुछ भी कर सकता है, कुछ भी हो सकता है, कुछ भी नामुमकिन नहीं है, ଏଟାକୁ ଆମେ ଆଜି ପ୍ରମାଣିତ କରିଛୁ। ତେଣୁ ମୁଁ ପୁଣି କହିବି ଯେ ଆମେ ଅଭିନନ୍ଦନର ପାତ୍ର ସମସ୍ତେ ଆମେ। ଆଉ ଏଇଟା ମଧ୍ୟ ମୁଁ କହିବା ପାଇଁ ଚାହିଁବି ଆଶାବାଦର ସହ, ଆସ୍ଥାର ସହ, ଗଭୀର ଆତ୍ମପ୍ରତ୍ୟୟର ସହ ଯେ ଆମେ ଯେଉଁ କହୁଛୁ 5 trillion economy, that day is also not far off. वो दिन दूर नहीं ଯେବେ ଆମେ ସେଟା ହେବା। କାରଣ ଦେଖାଯାଉଛି ଫୋର୍ ପଏଣ୍ଟ ସମଥିଙ୍ଗରେ ଆମେ ଅଛୁ, ବିଟୱିନ୍ 4 ଆଣ୍ଡ 5 ବର୍ତ୍ତମାନ। ଆଗରୁ ଲୋକ, ଆମର ସମାଲୋଚକମାନେ, both within the country and outside, ସେମାନେ ଆମକୁ ଉପହାସ କରୁଥିଲେ। ଆମେ ଉପହାସର ଉପଜୀବ୍ୟ ଥିଲୁ। କିନ୍ତୁ ଆଜି ମୁଁ କହୁଛି ଯେ ନିଶ୍ଚିତ ଭାବରେ ଆମେ 5 ଟ୍ରିଲିୟନ୍ ଇକୋନୋମି ମଧ୍ୟ ହେବା ଆଉ third largest economy in the world ହେବା।
ଆଉ ଗୋଟେ ପ୍ରଶ୍ନ ଅଛି ଭାଇ, ଯେ ଆମର ଯେତେବେଳେ ଯୁଦ୍ଧ ହେଲା ଆମର ରୁଷିଆ ୟୁକ୍ରେନ, ସେତେବେଳେ ଆମେ କ'ଣ କଲୁ ଯେ ଆମେ ଖସିଲୁନି, ସବୁ ଦେଶ ଖସିଲେ? ଆମର କ'ଣ ନୀତି ଥିଲା ବା ଦେଶର କ'ଣ ନୀତି ଥିଲା?
ହଁ, ନାଇଁ, ଆମେ ଯେଉଁ କହୁନା ନେସନ୍ ଫାଷ୍ଟ, ମାନେ keeping our national interest in mind ଏବଂ ସାର୍ ଟପମୋଷ୍ଟ ବିଷୟ ରଖି ଭାରତବର୍ଷ ଚାଲିଲା ଏବଂ ସେଇ ଭୂମିକାରେ ବହୁତ ବଢ଼ିଆ କଲା। Whatever suits our national interest ଆମେ ବିଚାର କରିକିରି ଆମେ ଗୋଟେ ମାନେ ଆମର ପ୍ରାକ୍ଟିକାଲ ପ୍ରାଗମାଟିକ୍ ଷ୍ଟାଣ୍ଡ ଥିଲା। We had a balanced approach. ତେଣୁ କ'ଣ ହେଲା, ଯୋଉଠୁ କୋଉଠୁ ତେଲ ଆସିବା କଥା, କୋଉଠି କ'ଣ ହେବା କଥା ଏବଂ ଆମେ ହଁ, ନାଇଁ, ଆମେ କ୍ଲିୟର କଲୁ।
ରେଷ୍ଟ୍ରିକ୍ସନକୁ ମାନିଲେନି।
ଅନେକ କହିଲେ ଯେ ସେମାନେ European countries are not the people to decide what we will do. ଆମେ ଆମ ଦେଶର ଡେଷ୍ଟିନେସନ ପାଇଁ, ଡେଷ୍ଟିନି ପାଇଁ, ଆମର ଫ୍ୟୁଚର ପାଇଁ, ଆମର ମାନେ ଯେଉଁ ଆଗାମୀ ସମୟ ପାଇଁ କୋଉଟା ସୁନ୍ଦର ହେବ, ଆମେ ସେ ଅନୁସାରେ କାର୍ଯ୍ୟ କଲୁ। ଆଉ ବହୁତ ବଢ଼ିଆ ଭାବରେ କୁହନ୍ତି ନା, ଯେମିତି ଆମେ ଷ୍ଟେପ୍ ସବୁ ନେଲୁ, ସେଟା ପ୍ରମାଣିତ କଲା ଯେ ଆଜି ଆମେ ଠିକ୍ ପଦକ୍ଷେପ ନେଇଥିଲୁ ଏବଂ ସାରା ବିପରୀତ ପରିସ୍ଥିତି ଭିତରେ, ପ୍ରାତିକୂଲ୍ୟ ଭିତରେ ମଧ୍ୟ ଭାରତବର୍ଷ ତାର ଯେମିତି ବିଜୟର ଧ୍ୱଜା ଉଡ଼େଇ ଉଡ଼େଇ ଚାଲିଲା। ଆଉ ଆଜି ये सामने दिख रहा है, आंकड़े झूठ नहीं बोलते। हमने देखा अभी क्या हुआ है।
ତେବେ ସାଧାରଣତଃ ଯୁଦ୍ଧ ହେଲେ ଦେଶ ତଳକୁ ଯାଏ। ଗୋଟେ ଆଶ୍ଚର୍ଯ୍ୟ କଥା, ଲାଷ୍ଟ କିଛି ଦିନ ତଳେ ଯଦି ଆମେ ଦେଖିବା ଫିଫ୍ଥ ପୋଜିସନରେ ଥିଲା, ତାପରେ ସିନ୍ଦୁର ହେଲା। ସିନ୍ଦୁର ହେବା ସତ୍ତ୍ୱେ, ସିନ୍ଦୁର ପରେ ବି ସେ ଉପରକୁ ଯାଇପାରିଲା। ଇଏ ଗୋଟେ ଭାଗ୍ୟଚକ୍ର ନା ତାଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ?
ନାଇଁ, ଏଇଟା ପ୍ରମାଣିତ ହେଉଛି India has got its intrinsic strength, inherent strength. ଆମେ ଯେତେବେଳେ ବଳଶାଳୀ, ଶକ୍ତିଶାଳୀ ଥାଏ ଜଣେ, ସେ ସବୁ କିଛି ହଜମ କରିପାରେ। We are able to digest whatever comes in our way. ତେଣୁ ସରକାରଙ୍କର ଠିକ୍ ଯେଉଁ ନିଷ୍ପତ୍ତି, ନିୟତ, ନିର୍ଣ୍ଣୟ ଏବଂ ତାଙ୍କର ଯେଉଁ ପ୍ରିନ୍ସିପଲ୍, ସେଟା ଠିକ୍ କହିବା। ଗୋଟେ ସମୟ ଥିଲା, ମୁଁ ଏଠି ମନେ ପକାଇବା ପାଇଁ ଚାହିଁବି ଯେ ଏଇ ସରକାର ଆସିବା ପରେ ଗୋଟେ ସମୟ ଥିଲା ଆମେ କହୁଥିଲୁ the government is suffering from policy paralysis, ମାନେ they were prisoners of indecision. କିଛି ଠିକ୍ ସମୟରେ ଠିକ୍ କଥା ନେବା, ନିଷ୍ପତ୍ତି ନେବା ପାରୁନଥିଲେ। କିନ୍ତୁ ଆଜି ସେୟା ନାହିଁ। अब कड़े फैसले होते हैं, सही फैसले होते हैं, कठोर फैसले होते हैं ଏବଂ right decision at the right time ନେବାର ଯେଉଁ କଥା ହେଲା, ଭଲ କଥା। ଏବଂ ମୁଁ ଭାବୁଛି ଯେ ଆଜି ଅନ୍ୟ ବହୁତ ଜିନିଷ ଅଛି। There have been different factors. Startup କଥା ପ୍ରୋତ୍ସାହନ ଦିଆହେଇଛି, କିନ୍ତୁ ବିଭିନ୍ନ ୱେଲଫେୟାର ସ୍କିମ୍ ବି ଚାଲିଛି। କିନ୍ତୁ କେମିତି ଅର୍ଥନୀତିର ବିକଶିତ, ତା ପାଇଁ ମୁଁ ଭାବୁଛି ଗୋଟେ sincere and serious effort at different levels ଚାଲିଛି। ତାର ଆମେ ତେଣୁ ଆଜି ଫଳ ଦେଖୁଛୁ। ମୋଟ ଉପରେ କହିବା ପାଇଁ ମୁଁ ଚାହିଁବି, it is an occasion to celebrate.
Once again I will say it is a watershed moment. ଆଜି ଭାରତବର୍ଷ ବହୁତ ଆଗେଇଛି। ଆଜି ଆମେ ପ୍ରମାଣିତ କରିବା ଯେ ଏ ବିଜୟର ଯାତ୍ରା, ଇଏ ଯେଉଁ ଆମର ଅଗ୍ରଗତିର ଯାତ୍ରା, ये अभी हमारे बढ़ते कदम अभी रुकेंगे नहीं, थमेंगे नहीं, ये थकेंगे नहीं।
ତେବେ ତ ତେବେ ତୃତୀୟ ହେବା ପାଇଁ ବି ବେଶୀ ସମୟ ଲାଗିବନି, କାହିଁ ଜର୍ମାନୀ ବି ଅଳ୍ପ ଡିଫରେନ୍ସରେ ରହୁଛି।
ନାଇଁ, ନିଶ୍ଚିତ ଭାବରେ ଜାପାନକୁ ଗଲୁ ଆମେ 4 ଟ୍ରିଲିୟନ जो 4, between 4 and 5 ଅଛୁ। ଜାପାନ ପରେ ଆମେ ଆଗେଇ ଗଲୁ ଆଉ ଜର୍ମାନୀ ଅଛି, ବେଶୀ ଦୂର ନୁହେଁ। ତେଣୁ ମୁଁ ପରା କହିଲି ଯେ ଇଏ ଆମେ ଏବେ ଯେଉଁ ତାମାନେ ଇଏ बढ़ते कदम अभी रुकेंगे नहीं, थकेंगे नहीं, थमेंगे नहीं। ନିଶ୍ଚିତ ଭାବରେ ଏ ଜୟ ଯାତ୍ରା ଆହୁରି ଆଗରୁ ଏହାର ଜୟ ଘୋଷ ହେବ ସାରା ବିଶ୍ୱ ବକ୍ଷରେ ଏବଂ ଆମେ ଆଗେଇବା। ସବୁ କିଛି ଆମେ will make impossible the possible. ଏଟା
ତେବେ କେତେ ବର୍ଷରେ ଆଶା କରାହଉଛି? ଆଉ ଗୋଟେ ଏଟା ତ ପରଫେକ୍ଟଲି କହିହବନି, ଗୋଟେ ଆମର ଆନୁମାନିକ ଗୋଟେ ଯେ କେତେ ବର୍ଷ ଲାଗିପାରେ?
ନାଇଁ, ଏଇଟା ଅର୍ଥନୀତି ବିଶାରଦମାନଙ୍କର କାର୍ଯ୍ୟ। ତଥାପି ମୁଁ ଏତିକି କହିବି, ବୋଧେ ଟାଇମ୍ କେମିତି ଦେବା, ବେଶୀ ଦିନ ନୁହେଁ। It is not a far off dream. ତ ଆମେ 2 ବର୍ଷ ଭିତରେ ବୋଧେ ମୁଁ ଭାବୁଛି ଆମେ ଅନୁମାନ କରୁଛୁ।
ଆଶା କରାହଉଛି, ଅନୁମାନ ଠିକ ଠାକ ଚାଲେ।
ଯଦି ବାକି ସବୁ ଠିକ ଠାକ ଥାଏ, ଯେମିତି ଚାଲିଛି, ତାହେଲେ ଭାରତବର୍ଷ ନିଶ୍ଚିତ ଭାବରେ ଏ ଯୋଉ ତୃତୀୟ ଅର୍ଥନୈତିକ ଶକ୍ତି ହିସାବରେ ମୁଣ୍ଡ ଟେକି ଛିଡ଼ା ହେବ। ଆଉ ଖାଲି ଏତିକିରେ ଆମେ ରହିବାନି। ये मील का पत्थर हो सकता है, ये मंजिल नहीं। ଆମେ ଯୋଉ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖିଛୁ ସାରା ଦୁନିଆକୁ, ଏମିତି ବି ମୁଁ ଟିକେ କହିଦିଏ ଯେ we have been the first responder to any situation, any calamity, any diverse ମାନେ adversity in any part of the world Bharatvarsh କରିଆସିଛି। ଆଉ ତା ଭିତରେ ତେଣୁ ଆମେ ଯେଉଁଟା ଆମର ଶକ୍ତିଟା କରୁଛୁ, ଇଏ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ନୁହେଁ। ବସୁଧୈବ କୁଟୁମ୍ବକମ କଥା କହୁଥିବା ଭାରତବର୍ଷ ବହୁତ ଆଗକୁ ଯିବ। ଆଉ ଏଇଟା ତାର ଯେଉଁ ଛୋଟ ଛୋଟ ଝଲକ ଆମେ ଦେଖୁଛୁ, ଆକୁ ଆମେ ସେଇ ହିସାବରେ ନେବା। ଆଉ ପୁଣି ମୁଁ କହିବା ପାଇଁ ଚାହିଁବି, it is a transformative journey, a progressive journey. हमारे ये बढ़ते कदम अभी रुकेंगे नहीं। ଆଉ ଆମେ ଆଗକୁ ଆଗକୁ धीरे धीरे देश हमारा आगे बढ़ता जाता है और आगे और ही बढ़ता चला जाएगा, विश्व का कल्याण होगा। ବନ୍ଦे ମାତରମ୍, ଭାରତ ମାତା କି ଜୟ।
ଆଉ ଗୋଟିଏ ଜିନିଷ ଆମର 2010ରେ ନାଇନ୍ଥ ପୋଜିସନରେ ଥିଲା। 10ରୁ 14ରେ, ନାଇଁ, 14କୁ 10 ହେଲା ଆମର, 10ରେ 9 ନମ୍ବର ପୋଜିସନରେ ଥିଲା। ତ ସାଧାରଣତଃ ଜେନେରାଲି ଅଲଗା ସରକାରରେ ମାନେ କ'ଣ ଫ୍ଲାକ୍ଚୁଏଟ୍ ହୁଏ, ଇନକ୍ରିଜ୍ ଡିକ୍ରିଜ୍ ହୁଏ, କିନ୍ତୁ 14ରୁ ଷ୍ଟିଲ୍ ନାଉ ଡିକ୍ରିଜ୍ ତ କେବେ ହେଇନି। 10ରୁ ବଢ଼ି ବଢ଼ି 10, 9, 7 ଏମିତି ଇନକ୍ରିଜ୍ କରି କରି ବର୍ତ୍ତମାନ ଆପଣଙ୍କର ଆସିଲାଣି 4 ନମ୍ବରରେ। ତେବେ ଏହା ପାଇଁ ଆପଣ ଆମର ଦର୍ଶକମାନଙ୍କୁ କ'ଣ କହିବେ?
ନାଇଁ, ଆଗରୁ ଯାହା ହେଉଥିଲା ମାର୍ଜିନାଲି ଜିନିଷଟା କମ୍ ବେଶୀ ଯାହା ବି ହେଉଥିଲା, କିନ୍ତୁ ଏବେ କ୍ଲିୟରଲି ଯେ ଆମେ we are steadily
Graph ଗୋଟେ constantly ବଢୁଛି।
ଗ୍ରୋ କରିଚାଲିଛୁ, ମାନେ we have been registering growth which has been remarkable. ତେଣୁ ଆମେ ସମସ୍ତେ ଭାରତବାସୀ ଏଟା ପାଇଁ ଅଭିନନ୍ଦନର ପାତ୍ର। ଯେତେବେଳେ ଗୋଟେ ଦେଶର ଉପଲବ୍ଧି ହୁଏ, ମୁଁ କହିବା ପାଇଁ ଚାହିଁବି ଯେ କେବଳ ସରକାର ଭିତରେ ସେଟା ସୀମିତ ନୁହେଁ, ସାରା ସମାଜର, ପୁରା ଭାରତୀୟ ସମାଜର ଏଇଟା ଗୋଟେ ଗର୍ବ ଓ ଗୌରବର ବିଷୟ। ଆଜି ସେଇଟା ଆମେ ଉପଲବ୍ଧି ହାସଲ କରୁଛୁ ଏବଂ ଆଜି ମାନେ ଦୁନିଆର କୋଉଠି ଆମେ ଯିବା, एक हिंदुस्तानी सीना तान के कह सकता है कि
ଠିକ ଅଛି, କୁହନ୍ତୁ କୁହନ୍ତୁ।
हम हिंदुस्तानी है ଏବଂ ଭାରତବର୍ଷକୁ ଲୋକ ବି ଚିହ୍ନିବେ, ମାନେ ଥ୍ରୁ ଆୱାର ଆଚିଭମେଣ୍ଟସ୍। ଏବଂ ଆମେ ପ୍ରମାଣିତ କରିପାରିଲୁ ଯେ ବଡ଼ ବଡ଼ ଟାର୍ଗେଟ ମଧ୍ୟ ଆଚିଭେବଲ୍। ଏଇଟା ଆମେ ଦେଖିଛୁ। We have achieved everything ଏବଂ ଆମେ ଅନେକ କିଛି ଆହୁରି ଆଚିଭ୍ କରିବା, କିନ୍ତୁ अभी हम रुकेंगे नहीं, थकेंगे नहीं, ଯେମିତି ମୁଁ ସେଇଟା କହିବା ପାଇଁ ଚାହୁଁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ନମସ୍କାର।